ଫୁଲ ଚାଷ କରି ବେଶ୍ ହସଖୁସିରେ ଚଳୁଛି ପରିବାର। ଫୁଲ ଚାଷ କରି ବେଶ୍ କିଛି ରୋଜଗାର କରି ଚଳୁଛି ସୁଶୀଲଙ୍କ ପରିବାର। ହଁ ଦର୍ଶକ ବନ୍ଧୁ, ଆମେ ଏମିତି ଏକ ଚାଷୀଙ୍କ ବିଷୟରେ କହିବାକୁ ଚାହୁଁଛୁ, ଯିଏ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ପରିବାର ପୋଷଣ କରୁଥିଲେ। ସେ ଆଜି ନିଜେ ଏକ ବିଭିନ୍ନ ପ୍ରକାରର ଫୁଲ ଚାଷ କରି ବେଶ୍ କିଛି ରୋଜଗାର କରି ହସ ଖୁସିରେ ବଞ୍ଚୁଛନ୍ତି। ନାମ ତାଙ୍କର ହେଉଛି ସୁଶୀଲ ବିଶ୍ୱାଳ। ସ୍ତ୍ରୀଙ୍କ ନାମ ହେଉଛି ଯୋଗେଶ୍ୱରୀ ବିଶ୍ୱାଳ। ତାଙ୍କ ବାପା ମଧ୍ୟ ଏହି କାମରେ ପୂର୍ଣ୍ଣ ସହଯୋଗ କରନ୍ତି ବୋଲି ସେ ପ୍ରକାଶ କରିଛନ୍ତି। ତାଙ୍କ ଗ୍ରାମର ନାମ ହେଉଛି ହରଭଙ୍ଗା। ବର୍ତ୍ତମାନ ସେ ଗେଣ୍ଡୁ ଫୁଲ ଚାଷ କରି ଭଲ ଦୁଇ ପଇସା ରୋଜଗାର କରୁଥିବା ଦେଖିବାକୁ ମିଳିଛି। ଆମେ ତାଙ୍କର ସ୍ତ୍ରୀ ଓ ବାପାଙ୍କ ପ୍ରତିକ୍ରିୟା ନେଇଛୁ। ସେମାନେ ମଧ୍ୟ ବେଶ ଉତ୍ସାହ ଅଛନ୍ତି ଫୁଲ ଚାଷ କରି। ଆଗଲପୁର ବ୍ଲକର ବେଶ ତାଙ୍କର ପରିଚୟ ଅଛି ଏକ ଫୁଲ ଚାଷୀ ଭାବରେ। ଦୀର୍ଘ 10 ବର୍ଷ ହେଲାଣି ସେହି ଚାଷ କରି ଆସୁଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ପ୍ରୋତ୍ସାହନ କିମ୍ବା ଆର୍ଥିକ ସହାୟତା ପାଇପାରି ନାହାନ୍ତି। ତାଙ୍କୁ ଯଦି ଉଦ୍ୟାନ ବିଭାଗ ତରଫରୁ କିଛି ସହାୟତା ପ୍ରଦାନ କରାଗଲା, ଆହୁରି ଭଲ ରୋଜଗାର କରିପାରିବେ ବୋଲି କହିଛନ୍ତି। ଆମେ ଉଦ୍ୟାନ ବିଭାଗକୁ ପହଞ୍ଚିଥିଲୁ, ହେଲେ ଉଦ୍ୟାନ ଅଧିକାରୀ ଦୁର୍ଘଟଣାଗ୍ରସ୍ତ ହୋଇ ଛୁଟିରେ ଥିବା ଜଣାପଡ଼ିଛି।
ମହାରାଷ୍ଟ୍ରର ପୁନେକେ ଯାଇଥିଲି ଗୋଟେ ଘରୋଇ କମ୍ପାନୀରେ ଟେକ୍ନିସିଆନ୍ ହିସାବରେ କାମ କରବାର୍ ଲାଗି। ସେନ ଯେତେବେଲେ ରହିକରି କାମ କରୁଥିଲି, ସେନ ଗଲା ହେଲା ବାଟେ ମୁଇଁ ବାଟେ ଦେଖୁଥିଲି ବହୁତଟେ ଫୁଲ୍ ଚାଷ ହଉଥିଲା। ସେନ ଦେଖିକରି ସେନ ଗୋଟେ ମୋର୍ ମନେ ଭାବନା ଜାତ ହେଲା ଯେ ଇନ ଆମେ ବି ସେନ ଫୁଲ୍ ଜଗେଇକରି ବିକିଲେ ଆମେ ନିଜେ ସ୍ୱାବଲମ୍ବୀ ହେଇପାରତୁଁ, ତାର୍ ସାଙ୍ଗେ ଫୁଲ୍ ମହାପୁରୁ ଦେବାଦେବୀକେ ଦେଇପାରମୁ। ଆର୍ ସେନୁ ମୁଇଁ ପଲେଇ ଆସିଲି କାମ ଛାଡ଼ିକରି, ଆର୍ ଇନ ଫୁଲ୍ ଚାଷ କଲି। ଯେତେବେଲେ ଫୁଲ୍ ଚାଷ କଲୁ, ପହିଲା ଆମର୍ ଇନ ଚାରାର ବହୁତ ଅସୁବିଧା ହଉଥିଲା। ତାପରେ ଆମେ କାଲକାଟାରୁ ମଗାବାର ବ୍ୟବସ୍ଥା କଲୁ। କାଲକାଟାନୁ ଆନିକରି ଫୁଲ୍ ଚାଷ କଲୁ। ପହିଲା ବର୍ଷ ଯେନ୍ ଥର ଜଗେଇଥିଲୁ, ଫୁଲ୍ ବହୁତ ଫୁଟିଥିଲା। ଫୁଲ୍ ଫୁଟିଲା ପରେ ଇନ ବିକ୍ରିର ଅଭାବ ହଉଥିଲା, ବିକି ନାଇଁ ପାରୁଥି। ସେତ୍କି ବେଲେ ଇନ ଲୋକ୍ ମତେ ଇ ଫୁଲ୍ ଜଗେଇକରି ବିକବା ବହିଆ ହେଲାନ, ପାଗଲ ହେଲାନ ବୋଲିକରି କହୁଥିଲେ। ହେଲେ ମୁଇଁ କାହାରିର୍ କଥା କେ ନାଇଁ ଶୁନିକରି ସେ ବର୍ଷ ଟିକେ ଲସ୍ ହେଇକରି ବି ଫୁଲ୍ ଜଗାଲୁ। ତାର ପର ବର୍ଷ ଫେର୍ ଜଗାଲୁ ଫୁଲ୍। ଫୁଲ୍ ଜଗାଲା ପରେ ତାର ଆର ବର୍ଷନୁ ଭଲ୍ସେ ବିକ୍ରି ହେଇପାରିଲା। ଆର୍ ସେଦିନୁ ଫୁଲ୍ ସବୁ ବର୍ଷ ଜଗେଇ ଆସୁଛୁଁ। ଆର୍ ଆମେ ଗେଣ୍ଡୁ ସାଙ୍ଗେ ଚେରି ଜଗଉଛୁଁ, ଚିନା ଜଗଉଛୁଁ, ବାସନ୍ତୀ ଜଗଉଛୁଁ। ତାର୍ ସାଙ୍ଗେ ସାଙ୍ଗେ ଗୋଲାପ ବି 200 ଗଛ ଜଗେଇଥିଲୁ। ଗୋଲାପରେ ବି ଭଲ୍ ହଉଥିଲା। ଆମେ ଗୋଲାପକେ 10 ବରଷ ପୁରିଗଲା ଏନ୍ତା। ଗଲା ବର୍ଷ ଗୋଲାପ ଅଲଗେଇ ଦେଇଛୁଁ। ଆରୁ ଇ ବର୍ଷ ଫେର୍ 250 ଗୋଲାପ ଆନବାର୍ ଲାଗି ଆମେ ଯୋଗାଯୋଗ କରିଛୁଁ। ଆର୍ 250 ଗୋଲାପ ଆନିକରି ଫେର୍ ଜଗାମୁ।
ତ ଆପଣ ଯେନ୍ ଫୁଲ ଚାଷଟା କରିଛନ୍, ଆପଣଙ୍କୁ ଆପଣଙ୍କର ପରିବାର କିଏ କିଏ ସବୁ ସହଯୋଗ କରୁଛନ୍?
ଇ ଫୁଲ୍ ଚାଷରେ ଆମର୍ ପରିବାର ଭିତରୁ ମୋର୍ ବାପା ଆମକୁ ପୂର୍ଣ୍ଣ ସହଯୋଗ କରୁଛନ୍। ଫୁଲ୍ ଚାରାଟା ଖାଲି ପହଞ୍ଚେଇ ଦେଲେ ବାକି ସବୁ କାମ ସେ ନିଜେ ଆସିକରି ଅହରହ ଦେଖାରେଖା କରି କରି ଫୁଲ୍ ଚାଷ୍କେ ସେ ତାଙ୍କର୍ ପୁରା ମତେ ଯେନ୍ତା ଯତ୍ନ ନେଇଛନ୍, ଫୁଲ୍ ଗଛ୍ମାନଙ୍କୁ ବି ହେନ୍ତା ଯତ୍ନ ନେସନ୍।
ତ ଆପଣଙ୍କର ଧର୍ମପତ୍ନୀ ବି ଆପଣଙ୍କୁ ବୋଧେ ପୁରା ସାହାଯ୍ୟ କରୁଛନ୍?
ହଁ।
ତାଙ୍କୁ କାଣା କହିବେ ଆପଣ?
ସେ ଯେନ୍ ମୋର୍ ଅର୍ଦ୍ଧାଙ୍ଗିନୀ ଯେନ୍ତା ବୋଲସନ୍, ସେ ମୋର୍ ଇ କାମ୍ର ସବୁ ପୁରା ଅର୍ଧା ତାକର୍ ନିଜର୍ ହିସାବେ କରସନ୍। ସେ ମୋର୍ ସବୁ କାମରେ ପୁରା ପୂର୍ଣ୍ଣ ସହଯୋଗ କରସନ୍ ସେ ମତେ ସବୁବେଲେ। ଇହାଦେ ସେ ଇ ଫୁଲ୍ ଚାଷ୍ ଏନ୍ତା ହିସାବେ ଜାନିଗଲେନ ଯେ ଦରକାର୍ ପଡ଼ଲେ ମତେ ବି ଆର୍ ଖେତ୍କେ ଆସ୍ବାର୍କେ ନାଇଁ ପଡ଼ବାର୍। ସେ ଆସିକରି ଫୁଲ୍ ତୁଲିକରି ଘର୍କେ ନେଇକରି ଗନ୍ଥି କରି ଦେସନ୍। ଆର୍ ସେ ଗନ୍ଥି ସାରିଲା ପରେ ସେଟା ମୁଇଁ ନେଇକରି ଡେକୋରେସନ୍ରେ ଲଗେଇ ପାରସୁଁ। ଆର୍ ସେଥିରୁ ଆମେ ନିଜେ ସ୍ୱାବଲମ୍ବୀ ହେଇପାରିଛୁଁ।
ପୁଅ ଆର୍ ମୋର୍ ବହ ଦୁଇ ଜଣ। ଏମାନେ ପୁଅଟା ଯାଇଥିଲା ବିଦେଶକେ, ସେନୁ ଫୁଲ୍ ଦେଖିକରି ଆସିଲା, ତାର୍ ମନଟା ପରିବର୍ତ୍ତନ ହେଇଗଲା। ଆସିକରି ମୁଇଁ ବି ଫୁଲ୍ ଲଗେଇକରି କିଛି ଭଗବାନଙ୍କର ସେବାରେ ଲାଗୁ। ଆମେ ପଇସା ପଇସା ନାଇଁ କମୁ କିଛି, ତାର୍ ମାନେ ଭଗବାନଙ୍କର ଉପରେ ଯଦି ଆମେ ସମର୍ପଣ କରିପାରିଲା, ଆମର ମନର ଗୋଟେ ଶାନ୍ତି ମିଳିବା। ଆଉ ବଗିଚାକେ ଆସିକରି ଯେତେବେଲେ ବୁଲି ବୁଲା କରି ଯାଇସୁଁ, ମନର ବହୁତ ପରିବର୍ତ୍ତନ ଆସେ। ଗୋଟେ ସୌନ୍ଦର୍ଯ୍ୟ ଉପଭୋଗ କରସୁଁ। ସୌନ୍ଦର୍ଯ୍ୟ ଉପଭୋଗ ସାଙ୍ଗେ ସାଙ୍ଗେ ଦେବାଦେବୀ ହୋମ ଯାଗ ଯଜ୍ଞରେ ଆମର ସବୁ ଫୁଲ ବିତରଣ ହେଉଛି। ସେଥିର୍ଲାଗି ଆମର ଜୀବନକେ ଆମେ ଧନ୍ୟ କରୁଛୁଁ।
ଏବେ ଶୁଣ ତ, ତମେ ଏଇ ଫୁଲକେ ନେଇକରି କିଛି ଗୋଟେ କବିତାଟେ ପରେ ଆସର କରିଛନ୍?
ହଁ ଆଜ୍ଞା, ଇ ବଗିଚାରେ ଦେଖି ଦେଖିକରି ମନକେ ସନ୍ତୋଷ କରବା ଲାଗି ଗୋଟେ କବିତା, ଛୋଟିଆ କବିତାରେ, ସ୍ୱରଚିତ କବିତା ଲେଖିଛେ, ମୋ ବଗିଚା।
ସେଥିରେ ଦୁଇ ପଦ କହୁନ୍ ଟିକେ।
ଦେଖୁନ୍ ଆଜ୍ଞା, ଆମେ ତ ଚାଷୀ ଲୋକ ହେ। ପହିଲା ମୃତ୍ତିକା ପରୀକ୍ଷା କରି ସମସ୍ତ ଜାଣିବି, ଜାଣିଲେ କୃଷି କାର୍ଯ୍ୟରେ ସଫଳ ହୋଇବି। ଆୟତକାର ବର୍ତ୍ତୁଳାକାର ବର୍ଗାକାର କ୍ଷେତ୍ରରେ ବଗିଚା କଲେ ଦିଶିବ ସୁନ୍ଦର। କୃଷି ବିଶେଷଜ୍ଞ ଠାରୁ ପରାମର୍ଶ କରି ଉନ୍ନତ ମାନର ଚାରା ଆଣିବି ପଚାରି। ସମ ବ୍ୟବଧାନେ ତାକୁ କରିବି ରୋପଣ, ସାର ପାଣି ଦେଇ ତାକୁ ହୋଇବ ଯତନ। ଗଛର ମୂଳକୁ ସଫା କରୁଥିବି ସଦା, ନ ରଖିବି ଲଟା ଅନାବନା ଲଟା ଘାସ ବୁଦା। ସାର ପାଣି ଦେଇ ତାକୁ ହୋଇବ ଯତନ, ଫୁଲ ଫଳେ ଶାଖା ପ୍ରଶାଖା ହୋଇବ ମଣ୍ଡନ।
10 ବର୍ଷ ହେଇଗଲାନ। ତ ମ୍ୟାଡ଼ାମ୍, ଆପଣ ତ ଆମର ରାଜ୍ୟରେ ଅନେକ ପ୍ରକାର ଚାଷ କରାହେଉଛି, ପନିପରିବା ହେଲା, ଅନେକ ପ୍ରକାର ଫୁଲ ହେଲା। ଆପଣ ଗେଣ୍ଡୁ ଫୁଲ କେନ୍ତା ପସନ୍ଦ କଲେ ଚାଷ କରବାର୍ ଲାଗି?
ଗେଣ୍ଡୁ ଫୁଲ ଚାଷ କଲେ ଆମକୁ ଆତ୍ମଶାନ୍ତି ମିଲୁଛେ, କାହିଁକି ନା ଏଇଟା ଭଗବାନଙ୍କର ପାଖେ ଲାଗୁଛି ଫୁଲଟା। ବେଲେ ଚାଷ କରିକିରି ଆମକୁ ଭଲ ଲାଗୁଛି, ଖୁସି ଲାଗୁଛି, ଭଗବାନଙ୍କୁ ଏ ଫୁଲଟା ଦିଆ ହେଉଛି ବୋଲିକରି।
ତ ଆପଣ ମ୍ୟାଡ଼ାମ୍, ବାର୍ଷିକ ଫୁଲ ଚାଷ କରିକିରି କେତେ ଟଙ୍କା ଆପଣଙ୍କର ଆୟ ହେଉଛି?
50-60 ହଜାର ହେଉଛି।
ବାର୍ଷିକ ଆୟ ହେଉଛି?
ହୁଁ।
ଆପଣ ନିଜେ ଚାଷ କରୁଛନ୍ କି ଆଉ କେତେ ଲୋକ ଆପଣ ଲଗେଇକିରି ଆପଣ ଚାଷରେ ଲୋକ କାମ କରୁଛନ୍?
ନାଇଁ, ଆମେ କରୁଛୁ ବି ଆଉ ଲଗଉଛୁ ବି।
ଲୋକଙ୍କୁ ଲଗେଇକିରି କରୁଛନ୍।
ଲଗେଇ ବି କରୁଛୁ।
ତ ଆପଣ ଯେନ୍ ଫୁଲ ଚାଷଟା କରୁଛନ୍, ତ ଏଇ ଚାଷଟା କଲା ଦିନରୁ ଆପଣ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସରକାରୀ କୌଣସି ସାହାଯ୍ୟ କିଛି ପାଇଛନ୍?
ନାଇଁ, ପାଇବାର୍ ଲାଗି।
ତ ଆପଣ ଆମର ଯେନ୍
ଲକଡାଉନରେ ବି ବହୁତ ଅସୁବିଧା ହେଲା, ଫୁଲ ବିକ୍ରି ହେଇ ନାଇଁ ପାରିଲା, ବହୁତ କ୍ଷତି ହେଲା ବି, ନାଇଁ ପାଇ କିଛି।
ଆଗଲପୁରରୁ ସମ୍ପତ୍ତାନୀଙ୍କ ରିପୋର୍ଟ, କାମୟାବ ଟିଭି।